ନମସ୍କାର ପିଲାମାନେ, ଆପଣମାନଙ୍କୁ ଫ୍ୟୁଚର ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ କ୍ଲାସ୍ 8 ସାହିତ୍ୟସୁରଭି ବହିର ଚାପ୍ଟର ନମ୍ବର 4 ଡମକଚ୍ ଭ୍ରମଣ କାହାଣୀ ଏକ ଅଛି, ଏଇଟାକୁ ଆର ଆଜି ଆମେ ପ୍ରଶ୍ନ ଉତ୍ତର କରିବା। ଏହି ଡମକଚ୍ ଚାପ୍ଟରଟା ଲେଖିଛନ୍ତି ଶାନ୍ତନୁ କୁମାର ଆଚାର୍ଯ୍ୟ। ଆସନ୍ତୁ ପିଲାମାନେ, ଆରମ୍ଭ କରିବା। ପିଲାମାନେ, ପ୍ରଥମେ ଅଛି ପାଠ୍ୟ ଅନ୍ତର୍ଗତ ମୁଁ ବୁଝିବାରେ। ଆସ ବିଷୟଟିକୁ ଭଲ ଭାବେ ପଢ଼ିବା, ବୁଝିବା ଓ ଉତ୍ତର ଲେଖିବା। ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଠିକ୍ ଉତ୍ତର ପାଖରେ ତାରା ଚିହ୍ନ ଦେବା। 1 ନମ୍ବର ପ୍ରଶ୍ନ ଦିଆଯାଇଛି, ସାଦରୀ ଭାଷା କେଉଁ ଦୁଇଟି ଭାଷାର ସମିଶ୍ରଣରେ ସୃଷ୍ଟି? ଅପସନ୍ ଅଛି ଓଡ଼ିଆ ଓ ହିନ୍ଦୀ, ଓଡ଼ିଆ ଓ ବଙ୍ଗଳା, ହିନ୍ଦୀ ଓ ଆସାମୀ, ଓଡ଼ିଆ ଓ ତେଲୁଗୁ। ଉତ୍ତରଟି ହେବ ଓଡ଼ିଆ ଓ ହିନ୍ଦୀ। ତାପରେ ଦିଆଯାଇଛି ପ୍ରଶ୍ନ ନମ୍ବର 2, କେଉଁ ମାସରେ ଜିତିଆ ପର୍ବ ପଡ଼ିଥାଏ? ଅପସନ୍ ଗୁଡ଼ିକ ହେଲା ଭାଦ୍ରବ, ବୈଶାଖ, ଆଶ୍ୱିନୀ, କାର୍ତ୍ତିକ। ଉତ୍ତରଟି ହେବ ଆଶ୍ୱିନୀ। ଉତ୍ତରଟି ହେବ ଆଶ୍ୱିନ। ତାପରେ 3 ନମ୍ବର ପ୍ରଶ୍ନ, ଡମକଚ ନୃତ୍ୟଟି କେଉଁ ମାସରୁ କେଉଁ ମାସ ପର୍ଯ୍ୟନ୍ତ ପାଳନ କରାଯାଏ? ଉତ୍ତରରେ ଅପସନ୍ ଗୁଡ଼ିକ ଅଛି ବୈଶାଖ ପୂର୍ଣ୍ଣିମା ଠାରୁ ଜ୍ୟେଷ୍ଠ ପୂର୍ଣ୍ଣିମା, କାର୍ତ୍ତିକ ପୂର୍ଣ୍ଣିମା ଠାରୁ ବାହୁଡ଼ା ରଥ, ଭାଦ୍ରବ ପୂର୍ଣ୍ଣିମା ଠାରୁ ଆଶ୍ୱିନ ଦ୍ୱାଦଶୀ, ଶ୍ରୀ ପଞ୍ଚମୀ ଠାରୁ ବାହୁଡ଼ା। ଉତ୍ତରଟିରେ ହେବ କାର୍ତ୍ତିକ ପୂର୍ଣ୍ଣିମା ଠାରୁ ବାହୁଡ଼ା ରଥ। 4 ନମ୍ବର ପ୍ରଶ୍ନ ଅଛି, ରାଞ୍ଚିର ଲୋକ ସଙ୍ଗୀତ ଲେଖକଙ୍କୁ କେଉଁ ଗୀତ ପରି ଲାଗୁଥିଲା? ଅପସନ୍ ଗୁଡ଼ିକ ହେଲା ବୌଦ୍ଧ ଗାନ ଓ ଦୋହା, 2 ନମ୍ବର ଅଛି ବୈଷ୍ଣବ ପଦାବଳୀ, 3 ନମ୍ବର ନାଉରିଆ ଗୀତ, 4 ନମ୍ବର ଶଗଡ଼ିଆ ଗୀତ। ଉତ୍ତରଟି ହେବ ବୌଦ୍ଧ ଗାନ ଓ ଦୋହା। ତାପରେ 5 ନମ୍ବର ପ୍ରଶ୍ନଟା ହେଉଛି, ଦ୍ୱିତୀୟ ଓଷାଟି କାହାର ମଙ୍ଗଳ କାମନା ପାଇଁ କିଏ ପାଳନ କରିଥାନ୍ତି? ଅପସନ୍ ଗୁଡ଼ିକ ହେଉଛି ଭଉଣୀ ଭାଇର ମଙ୍ଗଳ ପାଇଁ, ସ୍ତ୍ରୀ ସ୍ୱାମୀର ମଙ୍ଗଳ ପାଇଁ, ମା ପୁଅର ମଙ୍ଗଳ ପାଇଁ, ମା ଝିଅର ମଙ୍ଗଳ ପାଇଁ। ଉତ୍ତରଟି ହେବ ମା ପୁଅର ମଙ୍ଗଳ ପାଇଁ। ତାପରେ ଅଛି ମିଳିମିଶି ଯୋଡ଼ିବ। କ ସ୍ତମ୍ଭରେ ଦିଆଯାଇଥିବା ଶବ୍ଦ ଲିଖି ସହିତ ଖ ସ୍ତମ୍ଭରେ ଥିବା ଉତ୍ତରକୁ ରେଖା ଚିହ୍ନ ଦ୍ୱାରା ଯୋଡ଼। କ ସ୍ତମ୍ଭ, ଖ ସ୍ତମ୍ଭ। କ ସ୍ତମ୍ଭ ଦିଆଯାଇଛି 1 ନମ୍ବର ଜାୱା, ତାର ଉତ୍ତରଟି ହେବ ଓଦା ବାଲିରେ ଧାନ, ଗହମ, ହରଡ଼ ପ୍ରଭୃତିର ବିହନ ବତୁରି ଗଜା। ତାପରେ 2 ନମ୍ବର ଦିଆଯାଉଛି ଅଙ୍ଗନାଇ, ତାର ଉତ୍ତରଟି ହେବ ଏକ ଗୀତ। ତାପରେ 3 ନମ୍ବର ଦିଆଯାଇଛି କରମା ପର୍ବ, ଉତ୍ତର ହେବ କରମା ଗଛର ତାଳକୁ ପୂଜା କରାଯାଏ। ତାପରେ ଜିତିଆ, ଜିତିଆର ଉତ୍ତର ହେବ ଅଶ୍ୱତ୍ଥ ଗଛର ଡାଳ ପୂଜା ହୁଏ। ତାପରେ ସାଦରୀ, ଉତ୍ତର ହେବ ଓଡ଼ିଆ ଓ ହିନ୍ଦୀ ଭାଷାର ମିଶାମିଶି। ତାପରେ ଅଛି ଆମର ଠିକ୍ ଉତ୍ତର ବାଛନ୍ତୁ। ପାଠରୁ ଏକ ନିର୍ଦ୍ଦିଷ୍ଟ ବାକ୍ୟ ପାଇଁ ଦୁଇଟି ସମାନ ଉତ୍ତର ବୋଧକ ବାକ୍ୟ ଦିଆଯାଇଛି। ସାଙ୍ଗମାନଙ୍କ ସହ ମିଶି ଠିକ୍ ଉତ୍ତର ପାଖରେ ଠିକ୍ ଚିହ୍ନ ଦିଅ। ବାକ୍ୟ: ପର୍ବର 7-8 ଦିନ ପୂର୍ବରୁ ଓଦା ବାଲିରେ ଯଅ, ଧାନ, ଗହମ, ହରଡ଼ ପ୍ରଭୃତିର ବିହନ ବତୁରି ଗଜା ହୋଇ ସାରିଥିବ। ତାର ଉତ୍ତରବୋଧକ ବାକ୍ୟ ଏଥିରେ ତମକୁ ଯୋଉଟା ଠିକ୍ ଥିବ ସେଇଟା ମାନେ ତାକୁ ଠିକ୍ କରିବାର ଅଛି। ତ ଆମେ ତାର ଅପସନ୍ ଦେଖିବା। ତାହେଲେ ଅପସନ୍ ହିଁ କହିବା, କରମା ପର୍ବ ସମୟରେ କରମା ଡାଳ ପୋତା ହେବା ପରେ ଜୱା ସ୍ଥାପନ କରାଯାଏ। ଅଶ୍ୱତ୍ଥ ଗଛର ଡାଳ ପୂଜା ହୋଇ ଚାରିପଟେ ନୃତ୍ୟ ହୁଏ। ଉତ୍ତରଟି ହେବ କରମା ପର୍ବ ସମୟରେ କରମା ଡାଳ ପୋତା ହେବା ପରେ ଜୱା ସ୍ଥାପନ କରାଯାଏ। ତାପରେ ରାଞ୍ଚିର ଲୋକ ସଙ୍ଗୀତ କ'ଣ ଏହିପରି? ତାର ହେବ ବୌଦ୍ଧଗାନ ଓ ଦୋହାର ସଙ୍ଗୀତ ପରି। ତାପରେ ଏ ପର୍ବ ଭଉଣୀ ପରେ ଭାଇର ମଙ୍ଗଳ ପାଇଁ କରମା ପର୍ବ ପାଳନ କରାଯାଏ। କାର୍ତ୍ତିକ ପୂର୍ଣ୍ଣିମା ଠାରୁ ବାହୁଡ଼ା ରଥ ଯାକେ ଡମକଚ ନୃତ୍ୟ ହୁଏ। ତାପରେ ଆମର ଅଛି ଗଦ୍ୟାଂଶର ଚର୍ଚ୍ଚା, ତାପରେ ବିଷୟର ଚିନ୍ତନ। ଏଇଠି ଆମେ ଦେଖିବା ପଟେ ଗଦ୍ୟାଂଶର ଚର୍ଚ୍ଚା। ନିମ୍ନରେ ପାଠରୁ ଚୟନ କରାଯାଇଥିବା ଗଦ୍ୟାଂଶକୁ ଭଲ ଭାବରେ ପଢ଼ି ନିଜର ଚିନ୍ତାଧାରାକୁ ସାଙ୍ଗମାନଙ୍କ ସହ ଆଲୋଚନା କରି ଲେଖ। ପ୍ରଶ୍ନ 1 ହେଉଛି, ଦେଖିଲି ଅପୂର୍ବ ଭଙ୍ଗୀ ସେ ନୃତ୍ୟର, ଶୁଣିଲି ଅଶ୍ରୁତ ସ୍ୱର ସେ କଣ୍ଠରୁ, ସେ ତାଳ ଆଉ ଧ୍ୱନି ଲୟରୁ ରାମନାମ ଶୁଣି ମନ ପବିତ୍ର ହୋଇଗଲା। ଉତ୍ତରଟି ଲେଖିବ, ଉକ୍ତ ଗଦ୍ୟାଂଶଟି ଆମ ପଠିତ ସାହିତ୍ୟ ବହିର ଡମକଚ ପାଠରୁ ଆନୀତ। ଏଠାରେ ଲେଖକ ଶାନ୍ତନୁ କୁମାର ଆଚାର୍ଯ୍ୟ ଆଦିବାସୀ ବାଳକର ନୃତ୍ୟ ଓ ସଙ୍ଗୀତ ମାଧ୍ୟମରେ ପ୍ରକାଶ ପାଉଥିବା ଭକ୍ତିଭାବ ବିଷୟରେ ବର୍ଣ୍ଣନା କରିଛନ୍ତି। ଲେଖକ ମୟୂରଭଞ୍ଜ ଅଞ୍ଚଳରେ ଜଣେ କଳା ମଚମଚ ବାଳକର ନୃତ୍ୟ ଭଙ୍ଗୀ ଓ ଗୁଞ୍ଜରିତ ସ୍ୱରରେ ଅତ୍ୟନ୍ତ ପ୍ରଭାବିତ ହୋଇଛନ୍ତି। ପିଲାଟି ଗାଉଥିବା ସାଦ୍ରୀ ଭାଷାର ଗୀତରେ ଯେତେବେଳେ ପ୍ରଭୁ ଶ୍ରୀରାମଙ୍କ ପ୍ରସଙ୍ଗ ଆସିଲା, ତାହା ଲେଖକଙ୍କ ହୃଦୟକୁ ଛୁଇଁଗଲା। ସେହି ତାଳ ଓ ଧ୍ୱନି ଏତେ ପବିତ୍ର ଥିଲା ଯେ ଲେଖକ ନିଜକୁ ଭଗବତ ଚିନ୍ତନରେ ହଜାଇ ଦେଇଥିଲେ। ଏହି ଆଲୋଚନାରୁ ଆମେ ବୁଝିଲେ ଯେ ସରଳ ଓ ନିଷ୍ଠାପର ମନର ସଙ୍ଗୀତ ଭଗବାନଙ୍କ ସହ ଯୋଡ଼ି ହେବାର ସବୁଠାରୁ ବଡ଼ ମାଧ୍ୟମ। ଜଣେ ଆଦିବାସୀ ବାଳକର କଣ୍ଠରେ ରାମ ନାମ ଭାରତର ସାଂସ୍କୃତିକ ଏକତାକୁ ପ୍ରମାଣିତ କରେ। ତାପରେ ଖ ନମ୍ବର ପ୍ରଶ୍ନଟି ଅଛି, ଋତୁର ଗୁଣକୁ ନେଇ, ସମୟର ମୁଡ଼କୁ ନେଇ ସ୍ୱତନ୍ତ୍ର ଧରଣର ନୃତ୍ୟ, ସ୍ୱତନ୍ତ୍ର ଧରଣର ସଙ୍ଗୀତର ଆବଶ୍ୟକତା ଏ ଅଞ୍ଚଳର ଆଦିବାସୀ ଜାଣିନେଇ ପାରିଛି ନା କ'ଣ? ଉତ୍ତରଟି ଲେଖିବ, ଉକ୍ତ ଗଦ୍ୟାଂଶଟି ଆମ ପଠିତ ସାହିତ୍ୟ ବହିର ଡମକଚ ପାଠରୁ ଆନୀତ। ଏଠାରେ ଲେଖକ ଶାନ୍ତନୁ କୁମାର ଆଚାର୍ଯ୍ୟ ଆଦିବାସୀମାନଙ୍କର ଋତୁଭିତ୍ତିକ ଜୀବନଶୈଳୀ ଓ କଳା ପ୍ରତି ଥିବା ସମ୍ମାନ ବିଷୟରେ ବର୍ଣ୍ଣନା କରିଛନ୍ତି। ଲେଖକ ଦେଖୁଛନ୍ତି ଯେ ଏହି ଅଞ୍ଚଳର ଆଦିବାସୀମାନେ ପ୍ରକୃତିର ପରିବର୍ତ୍ତନ କରିଛନ୍ତି। ଲେଖକ ଦେଖୁଛନ୍ତି ଯେ ସେ ଏହି ଅଞ୍ଚଳର ଆଦିବାସୀମାନେ ପ୍ରକୃତିର ପରିବର୍ତ୍ତନ ସହ ନିଜର ନୃତ୍ୟ ଓ ସଙ୍ଗୀତକୁ ବଦଳାଇ ଦିଅନ୍ତି। ଗ୍ରୀଷ୍ମ ଋତୁରେ ଡମକଚ୍ ଏବଂ ବର୍ଷା ଋତୁରେ ଅଙ୍ଗନାଇ ବା ଝୁମର ନାଚ ହୁଏ। ପ୍ରତ୍ୟେକ ଋତୁର ମନୋଭାବ ବା ମୁଡ୍ ଅନୁସାରେ ସେମାନଙ୍କର ତାଳ ଓ ସଙ୍ଗୀ ହୋଇଥାଏ। ସଙ୍ଗୀତ ସ୍ୱତନ୍ତ୍ର। ଏହି ଆଲୋଚନାରୁ ସ୍ପଷ୍ଟ ହୋଇଛି ଯେ ଆଦିବାସୀ ମାନେ ହେଉଛନ୍ତି ପ୍ରକୃତିର ସନ୍ତାନ। ସେମାନେ ନ କେବଳ ମନୋରଞ୍ଜନ ପାଇଁ ନୁହେଁ, ବରଂ ପ୍ରକୃତିର ପ୍ରକୃତ ସତ ଗୁଣକୁ ବୁଝି ନିଜର ସଂସ୍କୃତିକୁ ସଜାଇଛନ୍ତି। ତାପରେ ଅଛି ବିଷୟ ଚିନ୍ତନ। ପାଠଟିକୁ ଭଲ ଭାବରେ ପଢ଼ିବା, ଉତ୍ତର ଖୋଜିବା ଏବଂ ଲେଖିବା। କ ନମ୍ବର ପ୍ରଶ୍ନଟି ଅଛି, କରମା ପର୍ବ। ଏ ପର୍ବ ଭଉଣୀଙ୍କର ଭାଇର ମଙ୍ଗଳ ପାଇଁ, ନିଃସନ୍ତାନ ନାରୀମାନେ ପୁତ୍ର କାମନା ପାଇଁ, କୁମାରୀମାନେ ମଧ୍ୟ ମନାସନ୍ତି ଭବିଷ୍ୟତ। ଲେଖକଙ୍କ ଏହି ବାକ୍ୟଗୁଡ଼ିକରେ କ'ଣ ଦେଖିବାକୁ ପାଉଛ? ତୁମ ଅଞ୍ଚଳରେ ଏଭଳି କିଛି ପର୍ବ ପାଳିତ ହୁଏ କି? ସାଙ୍ଗସାଥୀମାନଙ୍କ ସହ ଆଲୋଚନା କରି ଲେଖ। ଉତ୍ତରଟି ଲେଖିବ, ବାକ୍ୟଗୁଡ଼ିକର ତାତ୍ପର୍ଯ୍ୟ। ଲେଖକଙ୍କର ଏହି ବାକ୍ୟଗୁଡ଼ିକରୁ କରମା ପର୍ବର ଗୁରୁତ୍ୱ ଓ ସାମାଜିକ ବିଶ୍ୱାସ ବିଷୟରେ ଜାଣିବାକୁ ମିଳେ। ଏହି ପର୍ବରେ ଭଉଣୀମାନେ ନିଜ ଭାଇମାନଙ୍କ ଶୁଭକାମନା ପାଇଁ, ନିଃସନ୍ତାନ ନାରୀମାନେ ସନ୍ତାନ ପ୍ରାପ୍ତି ପାଇଁ ଏବଂ କୁମାରୀ କନ୍ୟାମାନେ ସୁନ୍ଦର ଭବିଷ୍ୟତ ଓ ଉତ୍ତମ ଜୀବନସାଥୀ ପାଇଁ ସାଧନା ଓ ପ୍ରାର୍ଥନା କରନ୍ତି। ଆମ ଅଞ୍ଚଳରେ ପାଳିତ ସଦୃଶ ପର୍ବ: ଖୁଦୁରୁକୁଣୀ ଓଷା, ଭାଲୁକୁଣି ଓଷା। କୁମାରୀ ଝିଅମାନେ ନିଜ ଭାଇମାନଙ୍କ ସୁଖ ସମୃଦ୍ଧି ଓ ଦୀର୍ଘାୟୁ କାମନା କରି ମା ମଙ୍ଗଳାଙ୍କ ପୂଜା କରନ୍ତି। କୁମାର ପୂର୍ଣ୍ଣିମା। କୁମାରୀମାନେ ସୁନ୍ଦର ଭବିଷ୍ୟତ ଓ ବର ପ୍ରାପ୍ତି ପାଇଁ ଚନ୍ଦ୍ର ଦେବତାଙ୍କୁ ପୂଜା କରନ୍ତି। ପ୍ରଥମାଷ୍ଟମୀ। ଜ୍ୟେଷ୍ଠ ସନ୍ତାନର ଦୀର୍ଘାୟୁ ଓ ଶୁଭକାମନା ଲାଗି ମା ମାନେ ପୂଜାର୍ଚ୍ଚନା କରନ୍ତି। ତାପରେ ଖ ନମ୍ବର ପ୍ରଶ୍ନ, ଋତୁର ଗୁଣକୁ ନେଇ, ସମୟର ମୁଡକୁ ନେଇ ସ୍ୱତନ୍ତ୍ର ଧରଣର ନୃତ୍ୟ, ସ୍ୱତନ୍ତ୍ର ଧରଣର ସଙ୍ଗୀତର ଆବଶ୍ୟକତା ଏ ଅଞ୍ଚଳରେ ଆଦିବାସୀ ଜାଣିନେଇ ପାରିଛନ୍ତି ନା କ'ଣ? ଋତୁ ଅନୁସାରେ କାହିଁକି ପର୍ବ ପାଳନ ହୁଏ? ଏହା କ'ଣ ଆମ ସଂସ୍କୃତିର ପରିଚୟ? ଏମିତି ଋତୁଭିତ୍ତିକ କିଛି ପର୍ବ ତୁମ ଅଞ୍ଚଳରେ ପାଳିତ ହୁଏ କି? ତାହା ଲେଖ। ଉତ୍ତରଟି ହେବ, ଋତୁ ଅନୁସାରେ ପର୍ବ ପାଳନର କାରଣ ଋତୁର ପରିବର୍ତ୍ତନ ସହ ପରିବେଶ ଓ କୃଷି କାର୍ଯ୍ୟରେ ଶୈଳୀ ବଦଳିଥାଏ। ନୂତନ ଋତୁର ଆଗମନ, କୃଷିର ବିଭିନ୍ନ ପର୍ଯ୍ୟାୟ ଯେପରି ବୁଣା, ଅମଳ ଏବଂ ପ୍ରକୃତିର ରୂପକୁ ଉପଭୋଗ କରିବା ପାଇଁ ଋତୁ ଅନୁସାରେ ପର୍ବ ପାଳନ କରାଯାଏ। ସଂସ୍କୃତିର ପରିଚୟ। ହଁ, ଏହା ଆମ ଓଡ଼ିଶା ସଂସ୍କୃତି ଓ ପରମ୍ପରାକୁ ଏକ ମହାନ ପରିଚୟ। ଏହା ମଣିଷ ଓ ପ୍ରକୃତି ମଧ୍ୟରେ ଥିବା ଆତ୍ମୀୟତାକୁ ଦୃଢ଼ କରେ। ଆମ ଅଞ୍ଚଳର ଋତୁଭିତ୍ତିକ ପର୍ବ। ଗ୍ରୀଷ୍ମ ଋତୁ ରଜ ପର୍ବ, ପୃଥିବୀର ମାତୃତ୍ୱ ଓ କୃଷିର ଆରମ୍ଭକୁ ନେଇ। ବର୍ଷା ଋତୁ ଗହ୍ମା ପୂର୍ଣ୍ଣିମା ଓ ଚିତାଲାଗି ଅମାବାସ୍ୟା। ଶରତ ଋତୁ ଦୁର୍ଗା ପୂଜା, କୁମାର ପୂର୍ଣ୍ଣିମା, ଗଜଲକ୍ଷ୍ମୀ ପୂଜା। ହେମନ୍ତ ବା ଶୀତ ଋତୁ ନୂଆଖାଇ, ପ୍ରଥମାଷ୍ଟମୀ, ମାଣବସା ଗୁରୁବାର, ନୂଆ ଶସ୍ୟ ଅମଳ ଉତ୍ସବ। ବସନ୍ତ ଋତୁ ଦୋଳଯାତ୍ରା ଓ ହୋଲି। ଗ ନମ୍ବର ପ୍ରଶ୍ନ ହେଉଛି, ପାଳନ୍ତି ମଧ୍ୟ ଅନ୍ୟ ସମସ୍ତେ ଯେଉଁମାନେ ଜୀବନକୁ ଦୁଃଖର ଗନ୍ତାଘର ନ କହି ଆନନ୍ଦର ହସ୍ତ ମନେ କରନ୍ତି। ଲେଖକ ଏହିପରି କହିବାର ତାତ୍ପର୍ଯ୍ୟ କ'ଣ? ପର୍ବପର୍ବାଣୀ ସୁଖ ଓ ଦୁଃଖକୁ ପ୍ରକାଶ କରେ କି? ତୁମେ ଯାହା ଚିନ୍ତା କରୁଛ ଲେଖ। ଉତ୍ତରଟି ଲେଖିବ ପିଲାମାନେ। ଲେଖକଙ୍କର କହିବା ତାତ୍ପର୍ଯ୍ୟ, ଜୀବନ କେବଳ କଷ୍ଟ ଓ ଦୁଃଖରେ ବଞ୍ଚିବା ପାଇଁ ନୁହେଁ। ଯେଉଁମାନେ ସଜାଗ ହୋଇ ହସଖୁସିରେ ଜୀବନ ବିତାଇବାକୁ ଚାହାନ୍ତି, ସେମାନେ ପର୍ବପର୍ବାଣୀକୁ ନିଜ ଜୀବନରେ ଆନନ୍ଦର ଉତ୍ସ ଭାବେ ଗ୍ରହଣ କରନ୍ତି। ଲେଖକ ଦର୍ଶାନ୍ତି ଯେ ପର୍ବ ସବୁ କେବଳ କୌଣସି ନିର୍ଦ୍ଦିଷ୍ଟ ଜାତି ବା ସମ୍ପ୍ରଦାୟର ନୁହେଁ, ବରଂ ଜୀବନକୁ ପ୍ରେମ କରୁଥିବା ପ୍ରତ୍ୟେକ ମଣିଷ ପାଇଁ ଉଦ୍ଦିଷ୍ଟ ସୁଖ ଓ ଦୁଃଖର ପ୍ରକାଶ। ହଁ, ପର୍ବପର୍ବାଣୀ ମଣିଷ ମନରୁ ନିରାଶା, କ୍ଳାନ୍ତି ଓ ଦୁଃଖକୁ ଭୁଲେଇ ନୂତନ ଆଶା ଓ ଆନନ୍ଦ ସଞ୍ଚାର କରେ। ଏହା ମାନବ ସମାଜରେ ଏକତା, ସାଦର ଓ ସୁଖର ମାହୋଲ ସୃଷ୍ଟି କରେ। ତାପରେ ଘ ନମ୍ବର ଅଛି, ପ୍ରଶ୍ନ ଦିଆଯାଇଛି, ରାମ ଓ କୃଷ୍ଣ ନାମ, ଏ ଦୁଇ ନାମକୁ ଜପାମାଳି କରି ଭାରତ ବଞ୍ଚି ରହିଛି। ଭାରତର ଅଧିକାଂଶ ପର୍ବପର୍ବାଣୀ ରାମ ଓ କୃଷ୍ଣଙ୍କ ଜୀବନଧାରା ସହିତ ଜଡ଼ିତ। ଯଦି ତୁମ ଅଞ୍ଚଳରେ ରାମ ଓ କୃଷ୍ଣଙ୍କୁ ଦେବତା ରୂପେ ନେଇ ଯେଉଁ ପର୍ବ ପାଳନ କରାଯାଉଛି, ତାହାର ତାଲିକା ପ୍ରସ୍ତୁତ କର। ଉତ୍ତରଟି ଲେଖିବ, ଶ୍ରୀରାମଙ୍କ ସହ ଜଡ଼ିତ ପର୍ବ ରାମନବମୀ, ଶ୍ରୀରାମଙ୍କର ଜନ୍ମୋତ୍ସବ। ଦଶହରା ଓ ବିଜୟ ଦଶମୀ, ଶ୍ରୀରାମଙ୍କର ଦ୍ୱାରା ରାବଣ ବଧ ଓ ସତ୍ୟର ବିଜୟ ଉପଲକ୍ଷେ। ରାମଲୀଳା ଉତ୍ସବ, ଶ୍ରୀରାମଙ୍କର ଜୀବନକୁ ନେଇ ଗାଁ ଗଣ୍ଡାରେ ଅନୁଷ୍ଠିତ ନାଟକର ଓ ପୂଜା। ଶ୍ରୀକୃଷ୍ଣଙ୍କ ସହ ଜଡ଼ିତ ପର୍ବ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଓ ନନ୍ଦୋତ୍ସବ, ଶ୍ରୀକୃଷ୍ଣଙ୍କ ଜନ୍ମ ପାଳନ। ଦୋଳ ପୂର୍ଣ୍ଣିମା, ହୋଲି, ରାଧାକୃଷ୍ଣଙ୍କ ଚାଚେରୀ ଲୀଳା ଓ ରଙ୍ଗର ଉତ୍ସବ। ଚନ୍ଦନ ଯାତ୍ରା, କୃଷ୍ଣ ଓ ଜଗନ୍ନାଥଙ୍କର ଚନ୍ଦନ ଲାଗି ଓ ନାକେଳି। ରାସ ପୂର୍ଣ୍ଣିମା, କାର୍ତ୍ତିକ ପୂର୍ଣ୍ଣିମା, ରାସଲୀଳା ପାଳନ। ଶାମ୍ବ ଦଶମୀ, କୃଷ୍ଣ ପୁତ୍ର ଶାମ୍ବଙ୍କ ସୂର୍ଯ୍ୟ ପୂଜା ଓ ସ୍ୱାସ୍ଥ୍ୟ କାମନା। ତାପରେ ଉଁ ନମ୍ବର ପ୍ରଶ୍ନ ଦିଆଯାଇଛି, ପର୍ବର 7-8 ଦିନ ପୂର୍ବରୁ ଓଦା ବାଲିରେ ଯଅ, ଧାନ, ଗହମ, ହରଡ଼ ପ୍ରକୃତିର ବିହନ ବତୁରି ଗଜା ହୋଇ ସାରିଥିବ। ପର୍ବ ସହିତ ଶସ୍ୟ ଓ ପ୍ରକୃତିର ସମ୍ପର୍କକୁ ତୁମେ କିପରି ଦେଖ? ଏହିପରି ଶସ୍ୟ ଓ ପ୍ରକୃତିର ସମ୍ପର୍କକୁ ନେଇ ହେଉଥିବା ପର୍ବପର୍ବାଣୀର ନାମ ଲେଖ। ଉତ୍ତରଟି ଲେଖିବ ପିଲାମାନେ, ଶସ୍ୟ ଓ ପ୍ରକୃତିର ସମ୍ପର୍କ। ମଣିଷ ଜୀବନ ପ୍ରକୃତି ଓ ଶସ୍ୟ ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ। ପ୍ରକୃତିର କୃପାରୁ ଶସ୍ୟ ଅମଳ ହୁଏ, ଯାହା ମଣିଷର ଆହାର ସାହାଯ୍ୟ। ତେଣୁ ଶସ୍ୟକୁ ଲକ୍ଷ୍ମୀ ରୂପେ ଏବଂ ପ୍ରକୃତିକୁ ମା ରୂପେ ପୂଜା କରିବାର ଆମର ସାଂସ୍କୃତିକ ପରମ୍ପରା ରହିଛି। ଗଜା ବିହନ ଯାୱା ସମୃଦ୍ଧି ଓ ନୂତନ ଜୀବନର ପ୍ରତୀକ। ଶସ୍ୟ ଓ ପ୍ରକୃତି ସହ ଜଡ଼ିତ ପର୍ବଗୁଡ଼ିକ: ନୂଆଖାଇ, ନୂଆ ଅନ୍ନ ଶସ୍ୟ ପୂଜା କରି ଗ୍ରହଣ କରିବା। ଅକ୍ଷୟ ତୃତୀୟା, କୃଷି କାର୍ଯ୍ୟର ଆରମ୍ଭ ଓ ଅକ୍ଷି ମୁଠା ଅନୁକୂଳ। ତାପରେ ଅଛି ରଜ ପର୍ବ, ପୃଥିବୀ ମାତାଙ୍କ ବିଶ୍ରାମ ଓ କୃଷିର ଆଗମନ। ଗହ୍ମା ପୂର୍ଣ୍ଣିମା, ବଳଦ ଓ କୃଷି ଉପକରଣ ପୂଜା। ତାପରେ ଅଛି ଆମର ମାଣବସା ଗୁରୁବାର, ନୂଆ ଧାନ ଅମଳ ଉପଲକ୍ଷେ ମା ଲକ୍ଷ୍ମୀଙ୍କୁ ପୂଜା। ତାପରେ ଦିଆଯାଇଛି ଅନୁମାନ ଏବଂ କଳ୍ପନା। କ ନମ୍ବର ପ୍ରଶ୍ନ ଦିଆଯାଇଛି, ମୟୂରଭଞ୍ଜ ଷଢ଼େଇକଳା ଖରସୁଆଁ ସିଂହଭୂମିର ଦକ୍ଷିଣାଂଶ ଅର୍ଥାତ ରାଞ୍ଚି ଅଞ୍ଚଳ କଳ୍ପନା କର, ତୁମେ ରାଞ୍ଚି ଅଞ୍ଚଳରେ ଅଛ। ତୁମେ ସେଠାରେ କି କାର୍ଯ୍ୟ କରିପାରିବ? ଉତ୍ତରଟି ଲେଖିବ, ଯଦି ମୁଁ ରାଞ୍ଚି ଅଞ୍ଚଳରେ ଥାଆନ୍ତି, ତେବେ ସେଠାକାର ଶିମିଳିପାଳର ମନୋରମ ପାହାଡ଼, ଜଙ୍ଗଲ ଓ ଝରଣାର ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିଥାନ୍ତି। ସେଠାକାର ଆଦିବାସୀ ଭାଇ ଭଉଣୀଙ୍କ ସହ ମିଶି ସେମାନଙ୍କର ସଂସ୍କୃତି, ଝୁମର ନୃତ୍ୟ, ମାଦଲ ବାଜା ଶିଖିଥାନ୍ତି ଏବଂ କରମା ପର୍ବରେ ନିଜେ ଅଂଶଗ୍ରହଣ କରିଥାନ୍ତି। ତାପରେ ଗ ନମ୍ବର ପ୍ରଶ୍ନ ଦିଆଯାଇଛି, ସେଇପୁ ନାଚ, ଝିଅ ପୁଅ ସମସ୍ତେ ଏକାଠି। କଳ୍ପନା କର ତୁମେ ସେହି ନାଚ ସ୍ଥାନରେ ଅଛ। ତୁମେ ବାଦ୍ୟକୁ ଶୁଣି କ'ଣ ଅନୁଭବ କରୁଛ ଲେଖ। ଉତ୍ତର ଲେଖିବ ପିଲାମାନେ, ସେହି ନାଚ ସ୍ଥାନରେ ଥିବା ବେଳେ ମାଦଳର ଗୁମ ଗୁମ ଶବ୍ଦ ଓ ବାଉଁଶୁଳିର ମଧୁର ସ୍ୱର ଶୁଣି ମୋ ମନରେ ଏକ ଅପୂର୍ବ ଆନନ୍ଦ ଓ ଶିହରଣ ସୃଷ୍ଟି ହେଉଛି। ସେହି ତାଳ ଓ ଧ୍ୱନି ମୋ ପାଦକୁ ନାଚିବା ପାଇଁ ଆପେ ଆପେ ବାଧ୍ୟ କରୁଛି ଏବଂ ମୁଁ ସବୁ ଦୁଃଖ ଭୁଲି ସେମାନଙ୍କ ଗହଣରେ ହସି ଖୁସିରେ ମାତି ଯାଉଛି। ଗ ନମ୍ବର ପ୍ରଶ୍ନ, କଳ୍ପନା କର ତମେ ଡମକଚ ନୃତ୍ୟ ହେଉଥିବା ସ୍ଥାନରେ ଠିଆ ହୋଇ ନୃତ୍ୟ ଉପଭୋଗ କରୁଛ। ତାହା କିପରି ଲାଗିଲା ଉଲ୍ଲେଖ କର। ଉତ୍ତରଟି ଲେଖିବା ପିଲାମାନେ, ଝୁମର ନୃତ୍ୟ ସ୍ଥାନରେ ଠିଆ ହୋଇ ନୃତ୍ୟ ଉପଭୋଗ କରିବା ସମୟରେ ଗ୍ରାମୀଣ କଳାକାରମାନଙ୍କର ନାଚର ଭଙ୍ଗୀ, ହାତ ଧରାଧରି ହୋଇ ନାଚିବାର ଏକତା ଏବଂ ସରଳତା ମୋତେ ବିମୋହିତ କଲା। ବାଦ୍ୟର ତାଳ ସହ ସେମାନଙ୍କ ଗୀତରେ ଲୟ ମୋ ହୃଦୟକୁ ଛୁଇଁଗଲା, ଯାହା ମୋତେ ପ୍ରକୃତି ସହ ଯୋଡ଼ି ହେବାର ଅନୁଭବ ଦେଲା। ତାପରେ 6 ନମ୍ବର ପ୍ରଶ୍ନ ଦିଆଯାଇଛି, କଳ୍ପନା କର ତୁମକୁ ପାହାଡ଼ ଘେରା ବଣ ଅଞ୍ଚଳର ପ୍ରକୃତି କୋଳରେ ବୁଲିବାକୁ କିପରି ଲାଗିଥାଏ ତାହା ଲେଖ। ଉତ୍ତର ଲେଖିବ ପିଲାମାନେ, ପାହାଡ଼ ଘେରା ବଣ ଅଞ୍ଚଳର ପ୍ରକୃତି କୋଳରେ ବୁଲିବା ମୋ ପାଇଁ ଅତ୍ୟନ୍ତ ଆନନ୍ଦଦାୟକ ଓ ଶାନ୍ତିପୂର୍ଣ୍ଣ ଅନୁଭବ। ସବୁଜ ବୃକ୍ଷଲତା, ପକ୍ଷୀମାନଙ୍କ କାକଳି, ଝରଣାର କଳକଳ ଶବ୍ଦ ଏବଂ ଥଣ୍ଡା ପବନ ମୋ ମନରୁ ସବୁ କ୍ଳାନ୍ତି ଦୂର କରିଦିଏ। ଏହା ଶରୀର ଓ ମନକୁ ନୂତନ ସତେଜତା ପ୍ରଦାନ କରେ। ତାପରେ ଅଛି ସଂଳାପ କଥାବାର୍ତ୍ତା ଲେଖ। କ ନମ୍ବର ପ୍ରଶ୍ନ ଦିଆଯାଇଛି, ଆପଣଙ୍କ ଅଞ୍ଚଳରେ ସାଧାରଣତଃ କେଉଁ ମାସରେ ନାଚ ଗୀତ ଚାଲେ? କରଞ୍ଜିଆ ଉପରେ ଲେଖକ ଅଧ୍ୟାପକ ରଥଙ୍କ ମଧ୍ୟରେ ହୋଇଥିବା କଥା ଆଧାରରେ ଏକ କାଳ୍ପନିକ ସଂଳାପ ଲେଖ। ଉତ୍ତର ଲେଖିବେ ଲେଖକ, ନମସ୍କାର ଅଧ୍ୟାପକ ମହୋଦୟ, ଆପଣଙ୍କ ସେଆଡ଼େ ସାଧାରଣତଃ କେଉଁ ମାସରେ ନାଚ ଗୀତ ଚାଲେ? ଅଧ୍ୟାପକ ରଥ, ନମସ୍କାର। ଆମ ଏହି ରାଢ଼ ଅଞ୍ଚଳରେ କୌଣସି ଗୋଟିଏ କି ଦୁଇଟି ମାସରେ ନୁହେଁ, ବର୍ଷର 12 ମାସ ସାରା ନାଚଗୀତ ଚାଲେ। ଲେଖକ, ଆଶ୍ଚର୍ଯ୍ୟ କଥା! ବର୍ଷ ସାରା ନାଚଗୀତ ଚାଲେ? ତାପରେ ଅଧ୍ୟାପକ ରଥ, ହଁ, ଆଷାଢ଼ ରଥଯାତ୍ରା ପରଠାରୁ ଅଁଳା, ଅଞ୍ଜନା ଓ ଝୁମର ଗୀତ ଆରମ୍ଭ ହୁଏ। ଶ୍ରାବଣ, ଭାଦ୍ରବ ଓ ଆଶ୍ୱିନରେ କରମା ପୂଜା ସହ ଝୁମର ଚାଲେ। ଋତୁ ବଦଳିବା ସହ ନାଚ ଗୀତର ତାଳ ବି ବଦଳିଯାଏ। ତାପରେ ଗ ନମ୍ବର ଅଛି ପ୍ରଶ୍ନ ଦିଆଯାଇଛି, ଏହାକୁ ଖାଲି ଆଦିବାସୀ ଅର୍ଥାତ ହୋ, ମୁଣ୍ଡା, ଓରାମାନେ ପାଳନ୍ତି ନାହିଁ, ପାଳନ୍ତି ମଧ୍ୟ ମହାନ୍ତମାନେ। ଏହି ସଂଳାପ ପରି ଲେଖକ ଏବଂ ତୁମ ମଧ୍ୟରେ ଆଦିବାସୀମାନେ ପାଳନ କରୁଥିବା ଏକ ପର୍ବକୁ ନେଇ କାଳ୍ପନିକ ସଂଳାପ ଲେଖ। ଉତ୍ତର ଲେଖିବ, ଶୁଣିଲି ଆପଣଙ୍କ ଅଞ୍ଚଳରେ ଆଦିବାସୀମାନଙ୍କର କର୍ମା ପର୍ବ ଅନ୍ୟ ସମସ୍ତେ ବି ପାଳନ କରନ୍ତି। ଛାତ୍ର ମାନେ ଆପଣମାନେ କ'ଣ ଲେଖିବ? ହଁ ଆଜ୍ଞା, କର୍ମା ପର୍ବ ହେଉ କି ନୂଆଖାଇ, ଏହା କେବଳ ଗୋଟିଏ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ପର୍ବ ନୁହେଁ। ଲେଖକ କହିବେ, ଏହାର ସାମାଜିକ ଗୁରୁତ୍ୱ କ'ଣ? ମାନେ ଆପଣମାନେ କ'ଣ ଲେଖିବେ? ଏହି ପର୍ବରେ ଆଦିବାସୀ ହୋ, ମୁଣ୍ଡା, ଓରାଓଁ ମାନେ ସହ ଗାଁର ମହାଜନ ଓ ଅନ୍ୟ ସମସ୍ତ ବର୍ଗର ଲୋକମାନେ ଏକାଠି ହୋଇ କର୍ମା ଗଛକୁ ପୂଜା କରନ୍ତି। ସମସ୍ତେ ମିଶି ନାଚଗୀତ କରି ସାମାଜିକ ଭାଇଚାରା ଓ ଆନନ୍ଦ ଉପଭୋଗ କରନ୍ତି। ତାପରେ ଅଛି ଆମର ଟିଏ ଏବଂ ମାନେର ପ୍ରୟୋଗ। ନିମ୍ନଲିଖିତ ବାକ୍ୟ ଦୁଇଟିକୁ ଲକ୍ଷ୍ୟ। କୁମାରୀମାନେ ମଧ୍ୟ ନିଜର ଭବିଷ୍ୟତ ମନାନ୍ତି। କୁମାରୀମାନେ ମଧ୍ୟ ନିଜର ଭବିଷ୍ୟତ ମନାସନ୍ତି। ତାପରେ ଅଛି କରମା ଗଛର ଡାଳଟିଏ ବଣରୁ ଅଣା ହୋଇ ପୋତା ହବ। ଏଠାରେ ମାନେ ପ୍ରୟୋଗ ଦ୍ୱାରା ବହୁ ବଚନକୁ ସୂଚାଉଥିବା ବେଳେ ଟିଏ ପ୍ରୟୋଗ ଦ୍ୱାରା ଏକ ବଚନକୁ ସୂଚାଉଛି। ସେହିପରି ମାନେ ଓ ଟିଏ ଲଗେଇ ଶୂନ୍ୟ ସ୍ଥାନ ପୂରଣ କର। 1 ନମ୍ବର ଦିଆଯାଇଛି, ଲୋକ ଡ୍ୟାସ୍ ସାଧୁସନ୍ଥ ବାଣୀକୁ ଶୁଣିବାକୁ ଭଲ ପାଆନ୍ତି। ଲୋକମାନେ। ଗଛ ଡ୍ୟାସ୍ ଲଗେଇବା, ଗଛଟିଏ ଲଗେଇବା। ଖେଳାଳି ଡ୍ୟାସ୍ ପଡ଼ିଆରେ ଖେଳୁଛନ୍ତି, ଖେଳାଳିମାନେ ପଡ଼ିଆରେ ଖେଳୁଛନ୍ତି।
ତାପରେ ଗଛ ଡାଳରେ ପକ୍ଷୀ ଡ୍ୟାସ୍ ବସିଛି। ଗଛ ଡାଳରେ ପକ୍ଷୀଟିଏ ବସିଛି। କଥା ଡ୍ୟାସ୍ କହୁଁ କଥାଟିଏ। କଥା ମାନେ। ତାପରେ ଅଛି ଭାବନାକୁ ଚିହ୍ନିବା। ଏଠି ଅପସନ୍ ଗୁଡ଼ାକ ଦିଆଯାଇଛି। ତାପରେ ପ୍ରଶ୍ନ ଦିଆଯାଇଛି, ନିମ୍ନରେ ଦିଆଯାଇଥିବା ବାକ୍ୟର ଭାବୁକ ଭାବକୁ ବୁଝି ଉପରେ ଦିଆଯାଇଥିବା ସେହି ଭାବାତ୍ମକ ଶବ୍ଦକୁ ଶୂନ୍ୟ ସ୍ଥାନରେ ଲେଖ। ସ୍ତ୍ରୀ 1 ନମ୍ବର ପ୍ରଶ୍ନ ଦିଆଯାଇଛି, ସ୍ତ୍ରୀ ଲୋକମାନେ ଏ ଯାହାକୁ ମନେ କରନ୍ତି ଅତି ପବିତ୍ର, ଗଭାରେ ଶୋଷନ୍ତି, ବାହୁରେ ବାନ୍ଧନ୍ତି, ନାଚ କରୁଥାନ୍ତି। ଉତ୍ତର ଲେଖିବ ଶ୍ରଦ୍ଧା, ଶ୍ରଦ୍ଧାର ଭାବ। ସେ ତାଳ ଆଉ ଧ୍ୱନି ଲୟରୁ ରାମନାମ ଶୁଣି ମନ ପବିତ୍ର ହୋଇଗଲା। ଉତ୍ତର ଲେଖିବ ଶାନ୍ତି। ତାପରେ ଅଛି ଆମର 3 ନମ୍ବର ପ୍ରଶ୍ନ, ଋତୁର ଗୁଣକୁ ନେଇ, ସମୟର ମୁଡକୁ ନେଇ ସ୍ୱତନ୍ତ୍ର ଧରଣର ସଙ୍ଗୀତର ଆବଶ୍ୟକତା ଏ ଅଞ୍ଚଳର ଆଦିବାସୀ ଜାଣି ନେଇ ପାରିଛନ୍ତି ନା କ'ଣ? ଉତ୍ତର ଲେଖିବ ଆଶ୍ଚର୍ଯ୍ୟ। 4 ନମ୍ବର, ଏହାକୁ ଚାଙ୍ଗୁଡ଼ିରେ ରଖି ଅତି ସୁନ୍ଦର ଭାବେ ସଜେଇ ଦିଅନ୍ତି। ବଣ ଫୁଲରେ କାକୁଡ଼ି, ଜହ୍ନି ଫୁଲ ଗଜାର ମାଳରେ। ଉତ୍ତର ଦିଆହବ ସନ୍ତୋଷ ଭାବ। ତାପରେ 5 ନମ୍ବର, ହଁ ହଁ ଏ ପର୍ବ ମା କରେ ପୁଅ ପାଇଁ। ଉତ୍ତର ଦିଆହବ ପ୍ରେମ। ତାପରେ ଅଛି ପାଠ୍ୟର ନିମ୍ନଲିଖିତ ଧାଡ଼ି ଗୁଡ଼ିକୁ ପଢ଼ ଏବଂ କେଉଁ କାଳର ସୂଚନା ଦେଉଛି ତାହା ଲେଖ। ବର୍ତ୍ତମାନ କି କିମ୍ବା ଅତୀତ କିମ୍ବା ଭବିଷ୍ୟତ। ପ୍ରଶ୍ନ 1 ହେଉଛି, ହୃଦୟ ବିଗଳିତ ହୋଇଗଲା, ହୋଇଗଲା ମାନେ ଅତୀତରେ ହେଇଯାଇଛି। ତାପରେ 2 ନମ୍ବର, ରାତିରେ ମାଦଲ ଶୁଣିବେ, ଶୁଣିବେ ମାନେ ହେବାକୁ ଯାଉଛି, ତ ଭବିଷ୍ୟତ। ତାପରେ 3 ନମ୍ବର, ପୂଜା କାକୁଡ଼ିକୁ ଧରି ଝିଅମାନେ ଉଠନ୍ତି, ଉଠନ୍ତି ମାନେ ଉଠୁଛନ୍ତି, ତ ବର୍ତ୍ତମାନ। ତାପରେ 4 ନମ୍ବର ପ୍ରଶ୍ନ ଅଛି, ଆଶ୍ୱିନ ମାସରେ ପଡ଼ିବ ଜିତିଆ ପର୍ବ, ପଡ଼ିବ ମାନେ ପଡ଼ିବାକୁ ଯାଉଛି, ତ ଭବିଷ୍ୟତ। ତାପରେ 5 ନମ୍ବର, ଅଧ୍ୟାପକ ରଥ ଆଖି ବୁଜି ଭାବି ବସିଛନ୍ତି, ଭାବି ବସିଛନ୍ତି ମାନେ ବର୍ତ୍ତମାନ। ତାପରେ 6 ନମ୍ବର, ଯଦୁପତି ନଟବର ବାଟ ଓଗାଳିଛନ୍ତି, ଓଗାଳିଛନ୍ତି ବର୍ତ୍ତମାନ। ତାପରେ ଦେଇଛି ପତ୍ର ରଚନା। ସମ୍ପାଦକ ମହୋଦୟ ଡ୍ୟାସ୍ ଡ୍ୟାସ୍ ଡ୍ୟାସ୍, ମୋର ଭ୍ରମଣକାଳୀନ ଅନୁଭବ ଏବେ ବି ମୋର ମନ ମଧ୍ୟରେ ରହିଛି। ଉପର ଲିଖିତ ବାକ୍ୟରେ ଲେଖକ ସମ୍ପାଦକ ମହୋଦୟକୁ ସମ୍ବୋଧନ କରି ନିଜର ଭ୍ରମଣକାଳୀନ ଅନୁଭବର ଲେଖୁଛନ୍ତି। ତୁମେ ଜାଣିଛ ଯେ ଯେଉଁ ବ୍ୟକ୍ତି ନିକଟକୁ ପତ୍ର ଲେଖାଯାଏ, ତାଙ୍କୁ ପ୍ରଥମେ ସମ୍ବୋଧନ କରାଯାଏ। ପତ୍ରର ଶେଷରେ ତୁମର ନାମ ଲେଖାଯାଏ। ଏହାଦ୍ୱାରା ପତ୍ର ପାଇଥିବା ବ୍ୟକ୍ତି ତାଙ୍କ ପାଖକୁ କିଏ ପତ୍ର ଦେଇଛି ଜାଣିପାରନ୍ତି। ନିମ୍ନରେ ପତ୍ରଟିର କିଛି ବିଶେଷତ୍ୱ ସହ ଉଦାହରଣ ଦିଆଯାଇଛି। ତୁମେ ତୁମ ସାଙ୍ଗମାନଙ୍କ ସହ ମିଶି ପତ୍ରଟିର ବିଶେଷତ୍ୱ ସହ ଉଦାହରଣକୁ ରେଖା ମାଧ୍ୟମରେ ଦିଅ। ଏଠି ବହୁତ ସବୁ ଏମିତି ସବୁ ଦିଆହେଇଛି, ଜମ୍ବଲ ଟାଇପର ଦିଆହେଇଛି, ମାନେ ଅସଜଡ଼ା ହେଇକି ଦିଆହେଇଛି, ତାକୁ ସଜାଡ଼ିକି ତମକୁ ଗୋଟେ ପତ୍ର ତିଆରି କରିଛି। ତ ମୁଁ ଏଠି ତମ ପାଇଁ ଲେଖିଦେଇଛି, ଆପଣମାନଙ୍କୁ ସୁବିଧା ହେବ। ଦେଖନ୍ତୁ, ମାନ୍ୟବର ସମ୍ପାଦକ ମହୋଦୟ, ସମ୍ବାଦ। ଏଠି ମୁଁ ସମ୍ବାଦ ନେଇଛି, ଆପଣ ସମାଜ ନେଇପାରିବେ କି ଧରିତ୍ରୀ, ଯାହା ବି ଆପଣଙ୍କ ଇଚ୍ଛା ହେବ ସେଇଟା ଲେଖିପାରିବେ, ବା ଆପଣଙ୍କର ପସନ୍ଦର ସମ୍ବାଦପତ୍ର। ଠିକ ଅଛି। ଭୁବନେଶ୍ୱର, ପତା ତାର ଲେଖିବ ଭୁବନେଶ୍ୱର। ବିଷୟ, ଝୁମର ଭ୍ରମଣ କାହାଣୀ ପଢ଼ିବାର ଅନୁଭୂତି ସମ୍ପର୍କରେ। ମହାଶୟ, ଆପଣଙ୍କର ଲୋକପ୍ରିୟ ସମ୍ବାଦପତ୍ର ସାହିତ୍ୟ ବିଭାଗର ମୁଁ ସାହିତ୍ୟିକ ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କ ରଚିତ ଝୁମର ଭ୍ରମଣ କାହାଣୀଟି ପଢ଼ିବାର ସୁଯୋଗ ପାଇଲି। ଏହି ଅଧ୍ୟାୟଟି ପଢ଼ିବା ପରେ ମୋ ମନରେ ଓଡ଼ିଶାର ଆଦିବାସୀ ସଂସ୍କୃତି ଓ ରାଢ଼ ଅଞ୍ଚଳର ଲୋକକଳା ପ୍ରତି ଅପୂର୍ବ ଆକର୍ଷଣ ସୃଷ୍ଟି ହୋଇଛି। ଲେଖକ କରଞ୍ଜିଆ ଓ ମୟୂରଭଞ୍ଜ ଅଞ୍ଚଳର ପ୍ରାକୃତିକ ସୌନ୍ଦର୍ଯ୍ୟ, ମାଦଳର ତାଳ, ଡମକଚ, ଅଞ୍ଜନା ଓ ଝୁମର ନୃତ୍ୟର ଯେଉଁ ଜୀବନ୍ତ ବର୍ଣ୍ଣନା କରିଛନ୍ତି, ତାହା ଅତ୍ୟନ୍ତ ମନୋମୁଗ୍ଧକର। ପ୍ରକୃତିର ଋତୁଚକ୍ର ସହ ଆଦିବାସୀ ଜୀବନଶୈଳୀର ନିବିଡ଼ ସମ୍ପର୍କ ଏବଂ କର୍ମା ପର୍ବର ସାଂସ୍କୃତିକ ଗୁରୁତ୍ୱ ବିଷୟରେ ଜାଣି ମୋତେ ବହୁତ ଆନନ୍ଦ ମିଳିଲା। ଏହିପରି ସୁନ୍ଦର ସାଂସ୍କୃତିକ ଓ ଶିକ୍ଷଣୀୟ ଭ୍ରମଣ କାହାଣୀ ପ୍ରକାଶ କରିଥିବା ଆପଣଙ୍କୁ ଅଶେଷ ଧନ୍ୟବାଦ। ଇତି ଆପଣଙ୍କର ବିଶ୍ୱସ୍ତ। ତୁମମାନଙ୍କର ନାମ ଲେଖିବ ଏଠି, ଠିକଣା ଲେଖିବ ଏଇ ଜାଗାରେ, ଗାଁ କିମ୍ବା ସହରର ଠିକଣା, ତାପରେ ତାରିଖ ଯେଉଁଦିନ ତୁମେ ଲେଖୁଥିବ, ମାନେ ପରୀକ୍ଷାରେ ଯଦି ପଡ଼ିଲା ଏଇଟା, ତାହେଲେ ଯେଉଁଦିନ ଲେଖିବ ତାର ତାରିଖଟା ଲେଖିବ। ତାପରେ ଦିଆଯାଉଛି ଶବ୍ଦ ସହ ଶବ୍ଦ ଯୋଡ଼। ନିମ୍ନରେ ଦିଆଯାଇଥିବା ଖାଲି ସ୍ଥାନରେ ଡମକଚ ଶବ୍ଦ ସହିତ ଯୋଡ଼ି ହେଉଥିବା ଶବ୍ଦକୁ ନିଜ ମନରୁ କିମ୍ବା ବହିରୁ ଆଣି ଲେଖ। ଡମକଚ ନୃତ୍ୟ, ମାଦଳ, ଗୀତ, କାର୍ତ୍ତିକ ପୂର୍ଣ୍ଣିମା, ଆଦିବାସୀ ଉତ୍ସବ, ତାପରେ ରଥଯାତ୍ରା। ତାପରେ ଲେଖିବାର ଅନ୍ୟ ଉପାୟ। ଡମକଚ ଅଧ୍ୟାୟରେ ଲେଖକ କରଞ୍ଜିଆରେ ଭ୍ରମଣ କରୁଥିବା ସମୟରେ ନିଜର ଅନୁଭୂତିକୁ ସୁନ୍ଦର ଭାବେ ନିଜସ୍ୱ ଶୈଳୀରେ ଉପସ୍ଥାପନ କରିଛନ୍ତି। ଯେପରି 14 ବରଷ, 14-15 ବରଷର ସୁନ୍ଦର ଗୋଲ ଗୋଲ କଳା ମକଚ ପିଲାଟିଏ। ଏଠି ଲେଖିବ କଳା ମଚ ମଚ। ତାପରେ 2 ନମ୍ବର, ପିଲାଟା ନାଚିଲା ପାଇଁ ଖାଲି ଗୀତଟିଏ ମଧ୍ୟ ବୋଲିଲା, କୁହୁଆଁ। ତାପରେ ଆପଣଙ୍କ ଗୋଡ଼ ତୁଇଛକି ଡେଇଁବ, ତୁହିଛିକି ଡେଇଁବି। ପିଲାମାନେ, ଏହି ଡମକଚ ଚାପ୍ଟରଟିର ଆମେ ଆଜି ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର କଲେ ଦେଖିଲେ। ଆଉ ମୁଁ ଚେଷ୍ଟା କରିଛି ଯେ ଏହି ପ୍ରଶ୍ନ ଉତ୍ତର ଗୁଡ଼ାକ ଆପଣମାନଙ୍କୁ ସହଜ ଓ ଇଜି ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଆଉ ଏ ଚାପ୍ଟରଟି ଯଦି ଭଲ ଲାଗିଥିବ, ତାହେଲେ ଏ ଭିଡ଼ିଓଟିକୁ ଲାଇକ୍ ନିଶ୍ଚୟ କରିବେ ଓ ସେୟାର ନିଶ୍ଚୟ କରିବେ ଓ ଆମ ଚ୍ୟାନେଲ୍ ଫ୍ୟୁଚର ବେଦାକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।